ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି, ଆପଣ ଇନଷ୍ଟାଗ୍ରାମରେ ଲାଇକ୍ କଲେ ଆପଣଙ୍କର ଲାଇକ୍ ହେଉନାହାନ୍ତି, କମେଣ୍ଟ କଲେ କମେଣ୍ଟ ବି ହେଉନାହାନ୍ତି, ଏଇଭଳିଆ ଆପଣଙ୍କର ପ୍ରୋବ୍ଲେମ୍ ଦେଖାଉଛି। ଯଦି ଆପଣଙ୍କର ଏଇଭଳିଆ ପ୍ରୋବ୍ଲେମ୍ ଦେଖାଉଛି, ତାହେଲେ ଆପଣ ଏଇ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣଙ୍କର ଇନଷ୍ଟାଗ୍ରାମରେ ଲାଇକ୍ ବି ଆପଣ କରିପାରିବେ ଏବଂ କମେଣ୍ଟ ବି କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମରେ ଲାଇକ୍ କଲେ ଲାଇକ୍ ବି ଆପଣଙ୍କର ହେଉନାହାନ୍ତି, କମେଣ୍ଟ କଲେ କମେଣ୍ଟ ବି ହେଉନାହାନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଲାଇକ୍ କମେଣ୍ଟ ଯଦି ହେଉନାହାନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଲାଇକ୍ କରି ଦେଖାଉଛନ୍ତି। ଏ ଦେଖନ୍ତୁ, ଲାଇକ୍ କଲା ପରେ ଏଇଭଳିଆ ପ୍ରୋବ୍ଲେମ୍ ଆସୁଛନ୍ତି, କମେଣ୍ଟ କଲେ ବି ଏଇଭଳିଆ ପ୍ରୋବ୍ଲେମ୍ ଆସୁଛି। ତାହେଲେ ଏଇଭଳିଆ ପ୍ରୋବ୍ଲେମ୍ ଆପଣ ଯଦି ଆସୁଛନ୍ତି, ତାହେଲେ ଆପଣ କେମିତି ଏ ପ୍ରୋବ୍ଲେମକୁ ଆପଣ ସଲ୍ଭ କରିପାରିବେ? ଆପଣ ଫ୍ରେଣ୍ଡସ୍ ପ୍ରଥମେ କ'ଣ କରିବେ? ଆପଣ ପ୍ରଥମେ ଫ୍ରେଣ୍ଡସ୍ ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିଦେଲା ପରେ ତାପରେ ଉପରେ ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦେବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ସେଟିଂ ଆଣ୍ଡ ପ୍ରାଇଭେସି, ତା ଉପରେ ପୁଣି କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କଲା ପରେ ଆପଣ ତଳକୁ ଆସିବେ। ତଳକୁ ଆସିଗଲା ପରେ ତାପରେ ଦେଖିଛନ୍ତି ହେଲ୍ପ, ସେ ହେଲ୍ପ ଉପରେ ଆପଣ କ୍ଲିକ୍ କରିଦେବେ। ହେଲ୍ପ ଉପରେ କ୍ଲିକ୍ କଲା ପରେ ତାପରେ ରିପୋର୍ଟ ପ୍ରୋବ୍ଲେମ୍, ତାପରେ ପୁଣି କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲା ପରେ ଏ ଲେଖିଛନ୍ତି ରିପୋର୍ଟ ପ୍ରୋବ୍ଲେମ୍, ଆପଣ ଜାଣିପାରିବେ। ଯଦି ଆପଣଙ୍କର ଏଇଟା ଅନ୍ ଥିବ, ତାହେଲେ ୟାକୁ ଆପଣ ଅଫ୍ କରିଦେବେ। ଅଫ୍ କରିଦେଲା ପରେ ରିପୋର୍ଟ ପ୍ରୋବ୍ଲେମ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ କଣ୍ଟିନ୍ୟୁ ଉପରେ, ୟା ଉପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଲାଇକ୍ କଲେ ଯେଉଁ ଅପସନ୍ଟା ଦେଖେଇଥିଲା, ତାକୁ ଆପଣ ସ୍କ୍ରିନସଟ୍ କରିନେବେ। ସ୍କ୍ରିନସଟ୍ କଲା ପରେ ତାପରେ ଆପଣ ଏଇ ଅପଲୋଡ଼ ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କର ପ୍ରୋଫାଇଲ୍ ଖୋଲିଯିବ। ତ ପ୍ରୋଫାଇଲ୍ ଖୋଲିଗଲା ପରେ ଆପଣ ଯେଉଁଟା ଆପଣ ସ୍କ୍ରିନସଟ୍ କରିଛନ୍ତି, ସେଇଟାକୁ ଆପଣ ସେ ସ୍କ୍ରିନସଟ୍ଟିକୁ ଆପଣ ଅପଲୋଡ଼ କଲା ପରେ ଏଇଠି ଆପଣ ଇନଷ୍ଟାଗ୍ରାମ ଟିମ୍କୁ ଆପଣଙ୍କର ପ୍ରୋବ୍ଲେମ୍ ଆପଣ ଲେଖିଦେବେ। ଡିଅର୍ ଇନଷ୍ଟାଗ୍ରାମ, ସେ ସ୍କ୍ରିନସଟ୍ରେ ଯେଉଁ ଲେଖା ଅଛି, ସେସବୁ ଲେଖା ଏଇଠି ଆପଣ ଡିଅର୍ ଇନଷ୍ଟାଗ୍ରାମ ଲେଖିକି ତାପରେ ସେଇ ଆପଣଙ୍କର ପ୍ରୋବ୍ଲେମ୍ ଆପଣ ଏଠି ଇନଷ୍ଟାଗ୍ରାମକୁ ଲେଖିଦେବେ। ଲେଖିଦେଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ କ'ଣ କରିବେ ନା ସେଣ୍ଡ ଉପରେ କ୍ଲିକ୍ କରିବେ। ସେଣ୍ଡ ଉପରେ କ୍ଲିକ୍ କରିଦେଲା ପରେ ଆପଣ 24 ଘଣ୍ଟା ଆପଣ ଅପେକ୍ଷା କରିବେ। 24 ଘଣ୍ଟା ପରେ ଆପଣଙ୍କର ସେ ଲାଇକ୍ କମେଣ୍ଟ ପ୍ରୋବ୍ଲେମ୍ ରହିବନି। ଲାଇକ୍ କମେଣ୍ଟ ପ୍ରୋବ୍ଲେମ୍ କ'ଣ ପାଇଁ ଆସେ? ମୁଁ କାହାକୁ ଫଲୋ କରିବିନି, ଯଦି ମୁଁ ଲାଇକ୍ କରିଥିବି, ଏମିତି ବାରମ୍ବାର ମୁଁ ଫଲୋ ବି କରିବିନି, ଖାଲି ଲାଇକ୍ କମେଣ୍ଟ ଲାଇକ୍ କମେଣ୍ଟ କରିବି। ଏମିତି ଆପଣ 20-25 ଥର ଏମିତି ଆପଣ ଲାଇକ୍ କମେଣ୍ଟ କଲେ ତ ଏଇ ଇନଷ୍ଟାଗ୍ରାମର ଗାଇଡ଼ଲାଇନ୍ସ ପ୍ରୋବ୍ଲେମ୍ ଆପଣଙ୍କର ଏଇଭଳିଆ ପ୍ରୋବ୍ଲେମ୍ ଆସିବ। ଆଉ ଯଦି ଏଇଭଳିଆ ପ୍ରୋବ୍ଲେମ୍ ଆସେ, ତାହେଲେ ଆପଣଙ୍କର ଇନଷ୍ଟାଗ୍ରାମ ସବୁଦିନ ପାଇଁ ଡିଲିଟ୍ ବି ହେଇପାରେ। ତ ତାହେଲେ ଫ୍ରେଣ୍ଡସ୍, ଆପଣ ଏମିତି ଭୁଲ କରନ୍ତୁ ନାହିଁ। ମୋତେ ଜଣେ ଫ୍ରେଣ୍ଡସ୍ ତାର ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, ମୋତେ ସ୍କ୍ରିନସଟ୍ ପଠାଇଥିଲେ ଏବଂ ମୋତେ ପ୍ରୋବ୍ଲେମ୍ ଜଣାଇଥିଲେ ଯେ ତା'ର ଲାଇକ୍ କମେଣ୍ଟ ହେଉନାହାନ୍ତି। ମୁଁ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖେଇଦେଲି। ଏଇଭଳିଆ ଆପଣଙ୍କର ଯଦି ପ୍ରୋବ୍ଲେମ୍ ହୁଏ, ଏମିତି ଆପଣ ଲାଇକ୍ କମେଣ୍ଟକୁ ଆପଣ ସଲ୍ଭ କରିପାରିବେ। ଯଦି କୌଣସି ପଚାରିବାର ଅଛି, ତାହେଲେ ମୋର ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ ହୁଅନ୍ତୁ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଆପଣ କମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିପାରିବେ। ତ ଯଦି ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କର ଏଇଭଳିଆ ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ଆପଣ ସେୟାର କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.